112ତମ ମନ୍ କି ବାତ୍ କାର୍ଯ୍ୟକ୍ରମରେ ଦେଶବାସୀଙ୍କୁ ସମ୍ବୋଧନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆତଙ୍କବାଦ ବିରୋଧରେ ରଣହୁଙ୍କାର ଦେଇଛନ୍ତି ପ୍ରଧାନମନ୍ତ୍ରୀ। ଆତଙ୍କବାଦ ଶେଷ ଭାରତର ସଂକଳ୍ପ। ଆଜି ଲୋକଙ୍କ ମନରେ ଆକ୍ରୋଶ ରହିଛି। ପୁରା ଦେଶ ଆତଙ୍କବାଦ ବିରୋଧରେ ଏକଜୁଟ ହୋଇଛି। ଅପରେସନ ସିନ୍ଦୁରରେ ସେନାର ପରାକ୍ରମ ନେଇ ଦେଶ ଆଜି ଗର୍ବିତ। ଭାରତୀୟ ସେନା ଆତଙ୍କବାଦୀଙ୍କ ଠିକଣା ଧ୍ୱଂସ କରିଛନ୍ତି। ଅପରେସନ ସିନ୍ଦୁର ବଦଳୁଥିବା ଭାରତର ଚିତ୍ର। ଏହା ସାହସ ଓ ସଂକଳ୍ପର ପ୍ରତୀକ। ଅପରେସନ ସିନ୍ଦୁରର ଭାରତର ଝଲକ। ମନ୍ କି ବାତ୍ରେ ସମ୍ବୋଧନ କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହା କହିଛନ୍ତି। ତେବେ ସମ୍ବୋଧନ କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି କି ଆଜି ସମଗ୍ର ଦେଶବାସୀ ଆକ୍ରୋଶ ଆତଙ୍କବାଦ ବିରୋଧରେ ରହିଛନ୍ତି। ଆତଙ୍କବାଦ ବିରୋଧରେ ଦେଶବାସୀ ସଂକଳ୍ପବଦ୍ଧ। ଅପରେସନ ସିନ୍ଦୁରରେ ଆମ ସେନା ଯେଉଁ ପରାକ୍ରମ ଦେଖାଇଛନ୍ତି, ତାହାକୁ ନେଇ ସମଗ୍ର ଦେଶବାସୀଙ୍କ ମସ୍ତକ ଉଚ୍ଚା ହୋଇଛି। ଯେଉଁ ସଠିକତା ସହିତ ଆମ ସେନା ସୀମାପାର ଆତଙ୍କବାଦୀଙ୍କ ଠିକଣାକୁ ଧ୍ୱଂସ କରିଛନ୍ତି, ତାହା ଅଦ୍ଭୁତପୂର୍ବ। ବଦଳୁଥିବା ଭାରତର ଚିତ୍ର ହେଉଛି ଅପରେସନ ସିନ୍ଦୁର। ଦୁନିଆରେ ଆତଙ୍କୀଙ୍କ ବିରୋଧରେ ଲଢ଼େଇକୁ ନୂଆ ବିଶ୍ୱାସ ଓ ଉତ୍ସାହ ଦେଇଛି। ଏହା କେବଳ ସୈନ୍ୟ ମିଶନ ନୁହେଁ, ଏହା ସାହସ ଓ ସଂକଳ୍ପର ପ୍ରତୀକ, ଯାହା ଦେଶଭକ୍ତିରେ ଭିଜାଇଛି। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମନ୍ କି ବାତ୍ କାର୍ଯ୍ୟକ୍ରମରେ ବିଶ୍ୱ ମହୁମାଛି ଦିବସ, ଯୋଗ ଦିବସ ବାବଦରେ ମଧ୍ୟ ଆଲୋଚନା କରିଛନ୍ତି। ବିଶ୍ୱ ମହୁମାଛି ଦିବସ ଏକ ଦିନ ଯାହା ଆମକୁ ମନେ ପକାଏ, ମହୁ କେବଳ ମିଠା ନୁହେଁ, ଏହା ସ୍ୱାସ୍ଥ୍ୟ, ଆତ୍ମନିର୍ଭର ଓ ଆତ୍ମବିଶ୍ୱାସର ଉଦାହରଣ। ଗୋଟିଏ ବର୍ଷରେ 70ରୁ 75 ହଜାର ମେଟ୍ରିକ୍ ଟନ୍ ମହୁ ଉତ୍ପାଦ ହେଉଛି। ଏହା 1.25 ଲକ୍ଷ ମେଟ୍ରିକ୍ ଟନ୍ ବଢ଼ିଛି ମଧ୍ୟ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।